ବିଦ୍ୟୁତ ବିଭାଗ ର ଖାମଖିଆଲି, ଅଳ୍ପକେ ବର୍ତ୍ତିଲେ ୫ ପରିବାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅର୍ଜୁନଡିହି ଗାଁର ୫ ପରିବାର ମରୁନ୍ ମରୁନ୍ ବଞ୍ଚିଛନ୍। 11 କେଭି ବିଦ୍ୟୁତ ତାରନୁ ଘର ଉପରେ ବିଦ୍ୟୁତ ତାର ଥିବାର୍ ଲାଗି ଡରି ଡରି ଜୀବନଯାପନ କରୁଛନ୍ ୫ଟା ପରିବାର। ବିଦ୍ୟୁତ ବିଭାଗ ବିଦ୍ୟୁତ ତାରକେ ଘର ଉପରେ ନାଇଁ ନେଇ ଅଲଗା ଜାଗା ଦି ବଦଲାବାର୍ ଲାଗି ବାରମ୍ବାର ଅନୁରୋଧ କରିଥିଲେ ବି ଅର୍ଜୁନଡିହି ଗାଁର ୫ ପରିବାର ଲୋକେ ହେଲେ ବିଦ୍ୟୁତ ବିଭାଗ ତାଙ୍କର କଥା କିଛି ବି ନାଇଁ ଶୁଣଲା ଲେଖେ ରହିଥିଲା। ଗତକାଲି ରାତିର୍ ଝଡ଼ ତୋଫାନେ ଦୁଇଟା ବଡ଼ ସରଗି ଗଛ ବିଦ୍ୟୁତ ତାର ଉପରେ ପଡ଼ବାର୍ନୁ ୩ଟା ଲାଇନ୍ ଖମା ଭାଙ୍ଗି ଯାଇ ସବୁ ତାର ୫ ପରିବାରଙ୍କର ଘର ଉପରେ ପଡ଼ିଥିବାର ଦେଖବାର୍କେ ମିଲିଛେ। ସୌଭାଗ୍ୟର କଥା ଯେ ତାର ଛିଣ୍ଡି ଘର ଉପରେ ପଡ଼ବାର ଆଗରୁ ଲାଇନ୍ କଟାଯାଇଥିଲା। ସେଥିର୍ଲାଗି ଅଳ୍ପକେ ବର୍ତ୍ତି ଯାଇଛନ୍ ୫ ପରିବାରର ସଦସ୍ୟ। ଯଦି ଆଜିର୍ ଇ ଘଟଣାରେ କାହାରି ଜୀବନ ଯାଇଥିଲେ କିଏ ଦାୟୀ ହେଇଥିତା ବୋଲି ପ୍ରଶାସନକେ ପ୍ରଶ୍ନ କରିଛନ୍ ୫ ପରିବାରର ଲୋକେ।
30-35 ବର୍ଷ ହେଲାନ ଏଇ ଜାଗାନ ଆମେ ରହିଛୁଁ। ଆମର୍ ଘର ଉପରେ ତାର୍ ମାନେ ଯାଇଛେ। ଆମେ 20-30 ବର୍ଷ ହେଲାନ ଅଲଗା ଅଲଗା ବୋଲିକିରି ସରକାରକେ କହୁଛୁଁ, ସରକାର ଶୁଣବାର୍ ନି କିଛି ନି। ଆଜି ରାତି ପବନ ଧୁକା ହେଲା ଯେ ଘର ଉପରେ ତାର୍ ମାନେ ପଡ଼ିଯାଇଛେ, ଗଛ ସବୁ ପଡ଼ି ଦେଇଛେ। ଆଉ ସରକାର ଅଲଗଉ, ହେଥିର୍ଲାଗି ମୁଇଁ କହୁଛେଁ। ଯଦି ଯାହାର ଅସୁବିଧା ହେଇଛେ ଘରର ମାଇ ଛୁଆର ହେଲେ କିଏ ଦାୟୀ ହେଇତା? ସରକାର ଦାୟୀ ହେଇତା କି କିଏ ଭରିଥିତା ଆମକେ ଆଜ୍ଞା କହୁନ୍।
ମୋର୍ ନାଁ ଲବଣୀ କିଷାନ, ଗାଁ ଅର୍ଜୁନଡିହି। ଆମର୍ ଲଡ଼ାଗୋନା ଛକ ପାଖେ ଅର୍ଜୁନଡିହି ଅଛି ଆଜ୍ଞା। ଆମର୍ 5-6 ଘରେ ରହେସୁଁ ଇନେ। ଆମର୍ ଘର ଉପରେ ଯାଇଛେ 11,000 କେଭିଟା ଆଉ ସାଇଡ଼୍ରେ ଅଛି 250 ବାଲା କେଭିଟା ସାର୍। ଆମେ ଗତ ବର୍ଷ ଲିଖିତ ଅଭିଯୋଗ ଦେଇଥିଲୁ ଆମେ ଜେଆଇକେ ପ୍ଲସ୍ ସବ୍ କଲେକ୍ଟର କହିଥିଲୁ। ତା ଦ୍ୱାରା କହିଲା କମ୍ପ୍ଲେନ୍ ଦେଲା ପରେ ସେମାନେ 11,000 କେଭିକି ଉଠେଇଦେଲେ। କିନ୍ତୁ ସାର୍, ଏ ବର୍ଷ ଇ ଯେନ୍ ଗଲା ରାତିକା ଏନ୍ତା ଧୁକା ପବନ ହେଲା ଆଜ୍ଞା, ସେ ଆମର ତାରଟା ଛିଡ଼ିକିରି ଘର ଉପରେ ପଡ଼ିଛେ ଆଜ୍ଞା। ପ୍ରଶାସନକେ ଯଦି ଆମେ ଏତିକି କହିଲୁ ନା ଶୁଣବାର୍ ସାର୍, ଆମର ଛୁଆ ପିଲା ଯଦି ମରିଯିବେ, ହଜିଯିବେ ହେଲେ କିଏ ଦାୟୀ ହେବା ଆଜ୍ଞା? କାହାକେ କହିବୁ? ଆପଣ ଟିକେ ଚିନ୍ତା କରୁନ୍ ସାର୍।
ଘର୍ ଉପରେ ଲାଇନ୍ଟା ଯାଇଛେ, ଆଉ କହିଲେ ବି କେହି ଶୁଣବାର୍ ନି। ଆଉ ଧୁକା ପାନ୍ କଲା ଯେ ସବୁ ଲାଇନ୍ଟା ପଡ଼ିଯାଇଛେ, ଖୁମାର ଭାଙ୍ଗି ଯାଇଛେ 4ଟା, ଆଉ ଘର୍ ଉପରେ ଯାଇଛେ। ଆଉ କେନ୍ ରାତ ବିକାଲ ତ ବାହାରିକିରି ଆମେ ମରିଯିମୁ ଠାନେ। ବାରମ୍ବାର କହୁଛୁଁ ଆଜ୍ଞା, ଲାଇନ୍ ତାର୍କେ ଅଲଗାବାର୍ ଶୁଣବାର୍, ଯାଇ ADO କେ କହୁଛୁଁ ଯେ ସେଇ ଶୁଣବାର୍ ନି କିଛି ନି। ହେଲାନ 2-3 ବରଷ କହୁଛୁଁ ଯେ, ଆଉ ମରି ହଜି ଗଲେ କିଏ ଦାୟୀ ହେବା? ରାତ ବିକାଲ ଲାଇନ୍ ପଡ଼ିଯିବା ବେଲେ ପଡ଼ିଯାଇଛେ ସବୁ 4ଟା ଖୁମା ଘର ଉପରେ।